ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି କହିଛନ୍ତି, ବିଲ୍ ଖାରଜ ହୋଇଥିବାରୁ ସେ ବହୁତ ଦୁଃଖିତ। ଏଥିପାଇଁ ସେ ସମସ୍ତ ମା ଭଉଣୀଙ୍କୁ କ୍ଷମା ମାଗୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ପାଇଁ ଦେଶ ହିତ ସର୍ବୋପରି, ହେଲେ କିଛି ଲୋକଙ୍କ ପାଇଁ ଦଳ ହିତ ସର୍ବୋପରି। ବିରୋଧୀଙ୍କ ସ୍ୱାର୍ଥ ପାଇଁ ଆଜି ଦେଶର ନାରୀ ଶକ୍ତି ବିପଦରେ। କଂଗ୍ରେସ, ଡିଏମ୍କେ, ଟିଏମ୍ସି, ଏସ୍ପି ପରିବାରବାଦୀ ପାର୍ଟି। ବିଲ୍ ଖାରଜ ହେବା ପରେ ବିରୋଧୀ ଖୁସି ମନାଉଥିଲେ। ବିରୋଧୀଙ୍କୁ ଦେଶର ମା ଓ ଭଉଣୀ ଜବାବ ଦେବେ। ନାରୀ ସମାଜ କେବେ ବି ଅପମାନ ସହ୍ୟ କରିପାରିବେ ନାହିଁ। ନାରୀ ଶକ୍ତି ବିଲ୍ ମହିଳାଙ୍କ ବିକାଶ ପାଇଁ ଆସିଥିଲା, ଆଗାମୀ ନିର୍ବାଚନରେ ସେମାନଙ୍କ ହକ୍ ଦେବା ପାଇଁ ଆସିଥିଲା। ହେଲେ କଂଗ୍ରେସ ସବୁବେଳେ ମହିଳାଙ୍କ ବିକାଶରେ ବାଧକ ସାଜିଛି। କଂଗ୍ରେସ ଏବଂ ତାର ସାଥୀ ଦଳ ଦେଶବାସୀଙ୍କୁ ଭ୍ରମିତ କରିଛନ୍ତି। କଂଗ୍ରେସ ଓ ବିରୋଧୀଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ବ୍ୟକ୍ତିଗତ ଭାବେ ଆଶା ଥିଲା କଂଗ୍ରେସ ତାର ଭୁଲ ସୁଧାରିବ, ହେଲେ ସେପରି କିଛି ହେଲା ନାହିଁ। କଂଗ୍ରେସ ପାଇଁ ଆଞ୍ଚଳିକ ଦଳ ବିପଦରେ ପଡ଼ିଛନ୍ତି। ଡିଲିମିଟେସନକୁ ନେଇ କଂଗ୍ରେସ ଭ୍ରମିତ କରିଚାଲିଛି। କୌଣସି ରାଜ୍ୟର ଭାଗିଦାରୀ କମିବ ନାହିଁ। ସତ ମାନିବା ପାଇଁ ବିରୋଧୀ ପ୍ରସ୍ତୁତ ନଥିବା କହିଛନ୍ତି ପିଏମ୍ ମୋଦି।
देश की माताओं, बहनों और बेटियों से बात करने के लिए आया हूं। आज भारत का हर नागरिक देख रहा है कि कैसे भारत की नारी शक्ति की उड़ान को रोक दिया गया, उनके सपनों को बेरहमी से कुचल दिया गया। हमारे भरसक प्रयास के बावजूद हम सफल नहीं हो पाए। नारी शक्ति वंदन अधिनियम में संशोधन नहीं हो पाया और मैं इसके लिए सभी माताओं, बहनों, उनसे मैं क्षमा प्रार्थी हूं। देश की
ମହିଳାଙ୍କ ଅଧିକାର ଛଡ଼ାଇ ନେଇ ଖୁସି ହେଉଛନ୍ତି ବିରୋଧୀ। ବିରୋଧୀ ଯାହା ବି କରିଛନ୍ତି ତାହା ନାରୀଙ୍କ ସ୍ୱାଭିମାନକୁ ଆଘାତ ଦେଇଛି। ନାରୀ କେବେ ବି ତାର ଅପମାନ ଭୁଲେ ନାହିଁ ବୋଲି ପିଏମ୍ ମୋଦି କହିଛନ୍ତି।
महिलाओं से उनके अधिकार छीनकर ये लोग मेजें थपथपा रहे थे। उन्होंने जो किया वो केवल टेबल पर थाप नहीं थी, वो नारी के स्वाभिमान पर, उसके आत्मसम्मान पर चोट थी। और नारी सब भूल जाती है, अपना अपमान कभी नहीं भूलती। देश की
ଅନ୍ୟପକ୍ଷରେ କଂଗ୍ରେସ ଏବଂ ତାର ସହଯୋଗୀ ଦଳ ସଂସଦରେ ଭ୍ରୂଣହତ୍ୟା କରିଛନ୍ତି। କଂଗ୍ରେସ, ଡିଏମ୍କେ, ଟିଏମ୍ସି, ଏସ୍ପି ପାର୍ଟି ଭ୍ରୂଣହତ୍ୟା କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
देख रहा है कि कैसे इस ईमानदार प्रयास की कांग्रेस और उसके सहयोगियों ने सदन में पूरे देश के सामने भ्रूण हत्या कर दी है, भ्रूण हत्या कर दी है। ये कांग्रेस, टीएमसी, समाजवादी पार्टी, डीएमके जैसे दल इस भ्रूण हत्या के गुनहगार हैं। इस ईमान।